ଉଲ୍ଲେଖନୀୟ ସେବା, ସାହସିକତା ଏବଂ ବିଶିଷ୍ଟ ସେବା ପାଇଁ ପୋଲିସ_ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ସାହସିକତା ପୁରସ୍କାର ପାଇଁ ଚନ୍ଦକା ଏସ୍ଓଜି ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଓଜି ଏସ୍ଆଇ ସନ୍ତୋଷ କୁମାର ଗୁରୁ, କୋରାପୁଟ ତୃତୀୟ ବାଟାଲିୟନର ସୁନୀଲ କୁମାର ବରିହା, ବରଗଡ଼ କନେଷ୍ଟବଳ ସୁଜିତ କୁମାର ରାଣା ରାଷ୍ଟ୍ରପତି ପୋଲିସ ପଦକ ପୁରସ୍କାର ପାଇଛନ୍ତି। ବିଶିଷ୍ଟ ସେବା ପାଇଁ ଓଡ଼ିଶା ପୋଲିସ ଆଧୁନିକରଣର ADGP Sanjay Kumar, Biju Patnaik Police Academy Additional SP Rabindranath Satapathy ରାଷ୍ଟ୍ରପତି ପୋଲିସ ପଦକ ପାଇଛନ୍ତି। ଉଲ୍ଲେଖନୀୟ ସେବା ପାଇଁ ଉତ୍ତରାଞ୍ଚଳ IG Deepak Kumar, Jaipur ଭିଜିଲାନ୍ସର SP Benudhar Nayak, special branch ଅତିରିକ୍ତ ଏସ୍ପି ଅନନ୍ତ ଚରଣ ପତି, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡା, ଭୁବନେଶ୍ୱର vigilance division DSP Amita Tripathi, ACP Umakanta Pradhan, SI Dilip Nayak, SI Gupta Prasad Mohanty ଏବଂ ହାବିଲଦାର କୃଷ୍ଣଚନ୍ଦ୍ର ମହାନ୍ତ, କନେଷ୍ଟବଳ ପିଟର ତିର୍କି, କନେଷ୍ଟବଳ
Additional DG of Police, Law and Order, Odisha. Additional SP, Biju Patnaik State Police Academy. ଉଲ୍ଲେଖନୀୟ ସେବା ନିମନ୍ତେ ପଦକ Shri Ananta Charan Pati, Superintendent Shri Benudhar Nayak, Additional SP, Vigilance Directorate, Cuttack.
ସରକାର ସେବାର ଅଧିକାରୀଙ୍କୁ ପ୍ରଶଂସନୀୟ।
ସୁଶାନ୍ତ ମାଝୀ ରାଷ୍ଟ୍ରପତି ପଦକ ପାଇଛନ୍ତି। ସେହିପରି ସମ୍ମାନଜନକ ରାଜ୍ୟପାଳ ପଦକ ପାଇଁ କାଟେଗୋରୀ 1ରେ ପୂର୍ବାଞ୍ଚଳ police IG Himanshu Lal, crime branch IG Safin Ahmad ଏବଂ କାଟେଗୋରୀ 2ରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏବଂ କାଟେଗୋରୀ 3ରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଅତିରିକ୍ତ ଏସ୍ପି ଉଦୟଭାନୁ ମିଶ୍ର, କମିଶନରେଟ୍ ପୋଲିସର ଏସିପି ମାନସ ଗଡ଼ନାୟକ ସମ୍ମାନଜନକ ପୁରସ୍କାର ପାଇଛନ୍ତି।
ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା
ସେହିପରି କାଟାଗୋରୀ 4, 5, 6 ଏବଂ 7ରେ ମଧ୍ୟ ସେବା ପାଇଁ ସମ୍ମାନଜନକ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି।
Additional DG of Police, Law and Order, Odisha.